ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଏହା ପୂର୍ବରୁ ରଥଖଳାକୁ ଆଜ୍ଞାମାଳ ବିଜେ ହେଉଥିବାର ଇଏ ସିଧାସଳଖ ଭିଜୁଆଲ ଆପଣଙ୍କ ଟିଭି ପରଦାରେ ରହିଛି। ରଥଖଳାକୁ ଆଜ୍ଞାମାଳ ବିଜେ ହେବା ପରେ ରଥ ଦକ୍ଷିଣ ମୋଡ଼ ନେଇ ସିଂହଦ୍ୱାରକୁ ଆସିବ। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ଆମେ ଇଏ ପୁରୀରୁ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ରଥଖଳାକୁ ଆଜ୍ଞାମାଳ ବିଜେ ହେଉଛି।
ଦେଖନ୍ତୁ, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ମହାପ୍ରଭୁଙ୍କର ସେଇ ଦିବ୍ୟ ଆଜ୍ଞାମାଳା ଆସି ପହଞ୍ଚି ସାରିଛି ରଥ ଖଳାରେ ଏବଂ ଦେଖୁଛନ୍ତି କିଭଳି ଭାବରେ ଧୂପ ସରିଲା ପରେ, ମଧ୍ୟାହ୍ନ ଧୂପ ସରିଲା ପରେ ଏ ଆଜ୍ଞାମାଳା ଆସି ରଥ ଖଳାରେ ରଥତ୍ରୟ ଯିବେ, ଯାହାକି ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବ, ଏ ତିନି ରଥ ଯିବ। ଏଥିପାଇଁ ଯାହା ମହାପ୍ରଭୁଙ୍କର ଏଇ ଯେଉଁ ଆଜ୍ଞାମାଳ କୁହାଯାଉଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି। ଆସନ୍ତାକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇ ଉଠିଛି ଏବଂ ଯେତେବେଳେ ଆଜ୍ଞାମାଳା ଆସି ପହଞ୍ଚିଛି, ଠିକ୍ ବଳଭଦ୍ରଙ୍କ ରଥ ନିକଟକୁ ଆଜ୍ଞାମାଳା ପ୍ରଥମ ଯିବ, ତାପରେ ଯିବ ନନ୍ଦିଘୋଷ ରଥକୁ, ତାପରେ ଯିବ ଯାହାକି ମା ସୁଭଦ୍ରାଙ୍କ ରଥକୁ। ଆଜ୍ଞାମାଳ ପହଞ୍ଚିବା ପରେ ହିଁ ରଥତ୍ରୟ ଟଣାଯିବ ଏବଂ ତାପରେ ପ୍ରଥମ ତ ନନ୍ଦିଘୋଷ ରଥକୁ ଟଣାଯିବ, ତାପରେ ଦେବୀ ସୁଭଦ୍ରାଙ୍କ ରଥକୁ ଟଣାଯିବ। ସେଇ ରଥ ଖଳାରୁ ରଥତ୍ରୟ ଯିବେ, ସିଂହଦ୍ୱାର ନିକଟକୁ ଯିବେ। ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ମୋ ସହିତ ପୂଜା ପଣ୍ଡା ସାମନ୍ତ ଅଛନ୍ତି। ତ ତିନି ବାଡ଼ରୁ ଆସିଛି ଆଜ୍ଞାମାଳା ଆସିଛି ମହାପ୍ରଭୁଙ୍କର ଆଜ୍ଞାମାଳ।
ଆଗ ବଳଭଦ୍ର ରଥରେ ଆଜ୍ଞାମାଳ ଦିଆଯିବ, ତାପରେ ସ୍ୱୟଂ ଜଗନ୍ନାଥଙ୍କର ଦିଆହେବ, ତାପରେ ମଝିଆଡ଼େ ସୁଭଦ୍ରାଙ୍କର ଦିଆଯିବ ଆଜ୍ଞାମାଳ। ସେଥିରେ ଆଜ୍ଞାମାଳ ଦିଆଗଲେ ରଥ ଭିଡ଼ା ଆରମ୍ଭ ହେବ, ସିଂହଦ୍ୱାରରେ ଲାଗିବ।
ନିହାତି ଆଜ୍ଞାମାଳ ଯେତେବେଳେ ଦେଖନ୍ତୁ, ବଡ଼ ଠାକୁରଙ୍କ ରଥ ଉପରେ ଆଜ୍ଞାମାଳ ଦିଆସରିଛି ଏବଂ ଧୀରେ ଧୀରେ ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଆଜି ଏ ଭୁବନ ମଣ୍ଡଳ ପ୍ରକମ୍ପିତ ହେଉଛି ମହାପ୍ରଭୁଙ୍କର ଆଜ୍ଞାମାଳ ପହଞ୍ଚିବା ପରେ ଏବଂ ପୁଣି ଥରେ ନନ୍ଦିଘୋଷ ରଥକୁ ଏ ଆଜ୍ଞାମାଳ ଯିବ। ବଳଭଦ୍ରଙ୍କ ରଥରେ ଆଜ୍ଞାମାଳ ଦିଆ ସରିଛି ଏବଂ ନନ୍ଦିଘୋଷ ରଥକୁ ଯିବ, ତାପରେ ପରେ ଦେବୀ ସୁଭଦ୍ରା ରଥକୁ ଆଜ୍ଞାମାଳ ଦିଆଯିବ। ଆଜ୍ଞାମାଳ ଦେଲା ପରେ ହିଁ ଅନ୍ୟାନ୍ୟ ନୀତି ବଢ଼ିବ। ଅର୍ଥାତ୍ କୁହାଯାଏ କି କାହିଁକିନା ଭୋଇ ସେବାୟତ ଠାରୁ ଆରମ୍ଭ କରିକି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ କରାଯିବ, ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ଇଏ ଯେଉଁ ପ୍ରକ୍ରିୟା ରହିଛି, କାହିଁକିନା କୁହାଯାଉଛି ନବଦିନାତ୍ମକ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇସାରିଛି ଏବଂ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ରଥ ଟଣାଯିବ ଏବଂ ଅଭିଜ୍ଞ ଅଫିସରମାନଙ୍କୁ ମଧ୍ୟ ରାଜ୍ୟ ସରକାର ମୁତୟନ କରିଛନ୍ତି, କାହିଁକିନା ଚଳିତ ବର୍ଷ କୁହାଯାଉଛି ପ୍ରାୟତଃ 10 ଦିନରେ କୋଟିଏରୁ ଅଧିକ ଭକ୍ତଙ୍କର ସମାଗମ ହେବ ମହାପ୍ରଭୁଙ୍କ ରଥଯାତ୍ରାରେ। ଆମେ ସିଧାସଳଖ ଭାବେ ଆଲୋଚନା କରିବା, ମୋ ସହିତ ପ୍ରିୟଦର୍ଶୀ ସାର୍ ଅଛନ୍ତି। ସାର୍, ଯେଭଳି ଭାବରେ କୁହାଯାଉଛି କାହିଁକିନା ରଥତ୍ରୟ ଆଗକୁ ଗଡ଼ିବ ଏବଂ ରଥ ଖଳାରୁ ଇଏ ରଥତ୍ରୟ ଯିବେ, ସିଂହଦ୍ୱାର ନିକଟକୁ ଯିବ ଏବଂ ବିଶେଷ ଭାବେ ଦେଖନ୍ତୁ ନନ୍ଦିଘୋଷ ରଥରେ ଯେଭଳି ଭାବରେ ଆଜ୍ଞାମାଳ ଦିଆଯାଉଛି, ଇଏ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ ନନ୍ଦିଘୋଷ ରଥରେ ଆଜ୍ଞାମାଳ ପୂଜା ପଣ୍ଡା ସାମନ୍ତ ଦେଉଛନ୍ତି, ତାପରେ ମା ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ଦିଆଯିବ। ଇଏ ନନ୍ଦିଘୋଷ ରଥରେ ଦିଆଯାଉଛି ଏବଂ ଯେଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଭଳି ଭାବରେ ଦେଖନ୍ତୁ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଇଏ ନନ୍ଦିଘୋଷ ରଥରେ ଦିଆଯାଇଛି ଆଜ୍ଞାମାଳ, ଏବେ ମାଙ୍କ ରଥକୁ ଯିବ, ଆଜ୍ଞାମାଳ ଯିବ ଏବଂ ତାପରେ ରଥ ଟାଣିବାର ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ ଏଇ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ସମସ୍ତେ ବ୍ୟସ୍ତ ବ୍ୟଗ୍ର ଅଛନ୍ତି, କାହିଁକିନା ତିନି ରଥକୁ ଟଣାଯିବ। ସେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ, ରଥ ତତ୍ତ୍ୱାବଧାରକ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଯେତେବେଳେ ଆଜ୍ଞାମାଳ ପହଞ୍ଚି ସାରିଛି, ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସି ସାରିଛି ଏବଂ ରଥତ୍ରୟ ଏବେ ଟଣାଯିବ। ମୋ ସହିତ ଯେ ରଥର ତତ୍ତ୍ୱାବଧାରକ ଅଛନ୍ତି ସୁଦର୍ଶନ ମେକାପ। ଆଜ୍ଞାମାଳ ପହଞ୍ଚି ସାରିଛି, ଯେଉଁ ଆଜ୍ଞାମାଳକୁ ଦେଇ ଅପେକ୍ଷା ଥିଲା, କାହିଁକିନା ଦେଖନ୍ତୁ ବିଶ୍ୱକର୍ମା ସେବାୟତଟିଏ ସେଇ ମହାପ୍ରଭୁଙ୍କ ଅକ୍ଷି ତୃତୀୟା ଠାରୁ ଆରମ୍ଭ କରିଥିଲା ରଥ, ଆଜି ସେ ରଥ ଗଡ଼ିବାକୁ ଯାଉଛି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଜି ଆଜ୍ଞାମାଳା ଆସିଯାଇଛି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ରଥ ତିନି ଗୋଟି ଯାଇକରି ବର୍ତ୍ତମାନ ସିଂହଦ୍ୱାରରେ ପଶିଯିବ। ଆସନ୍ତାକାଲି ବର୍ତ୍ତମାନ ମହାପ୍ରଭୁ ସେଥିରେ ବସିବେ ଏବଂ ରଥ ଆନନ୍ଦରେ ଯିବ।
ଆସନ୍ତାକାଲି ମହାପ୍ରଭୁ ରଥାରୂଢ଼ ହେବେ। ମୋ ସହିତ ବିଜୟ ମହାପାତ୍ର ମଧ୍ୟ ଅଛନ୍ତି, ଯେ କି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ସେ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି, ଆଜ୍ଞାମାଳ ପହଞ୍ଚି ସାରିଛି।
ନିଶ୍ଚିତ ଭାବରେ ଆଜି ଆମର ଅପେକ୍ଷା ଥିଲା ଆଜ୍ଞାମାଳକୁ। ଆଜ୍ଞାମାଳ ଆସି ପହଞ୍ଚି ସାରିଲା ପରେ ବର୍ତ୍ତମାନ ରଥ ଭିଡ଼ାର କାର୍ଯ୍ୟକ୍ରମ ଆରମ୍ଭ ହେବ। ବର୍ତ୍ତମାନ ପ୍ରଥମେ ବଳଭଦ୍ରଙ୍କ ରଥରେ ଘଣ୍ଟ ବାଜିବ, ତାପରେ ପ୍ରଭୁ ଜଗନ୍ନାଥଙ୍କ ରଥ ପ୍ରଥମେ ଟଣା ହେଇକି ଯିବ, ତାପରେ ସୁଭଦ୍ରାଙ୍କର, ତାପରେ ବଳଭଦ୍ରଙ୍କର, ଏଇଭଳି
ଦୃଶ୍ୟ ଦେଖନ୍ତୁ, ରଥ ଟଣାର ସମୟରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଆମେ ଦେଖୁଛୁ।
ଯେ କିଭଳି ଭାବରେ ସମର୍ପିତ ମନୋଭାବ ନେଇକି ଜିଲ୍ଲାପାଳ ଏଠି ସମର୍ପିତ ହୋଇଛନ୍ତି ନିଜକୁ, ଏବଂ କାହିଁକିନା ରଥ ଟଣାଯିବ, ଆଜ୍ଞାମାଳ ପହଞ୍ଚି ସାରିଛି ଏବଂ ସିଧାସଳଖ ଦୃଶ୍ୟ। ସାର୍, ଆଜି ଆଜ୍ଞାମାଳ ପହଞ୍ଚି ସାରିଛି, ଯେଉଁ ଆଜ୍ଞାମାଳକୁ ଅପେକ୍ଷା ଥିଲା ସେ ଅପେକ୍ଷାର ଅନ୍ତ ଘଟିଛି।
ଜୟ ଜଗନ୍ନାଥ। ଯେମିତି ଆପଣ ଦେଖିଥିବେ, ଆଜ୍ଞାମାଳ ବର୍ତ୍ତମାନ ପହଞ୍ଚିଛି ଏବଂ ଆମର ଯେଉଁ ତିନୋଟି ରଥ ଅଛି ତାକୁ କାଲି ଆମର ଗୁଣ୍ଡିଚା ଯାତ୍ରା ପାଇଁ ଯେଉଁ ପ୍ରି ପୋଜିସନକୁ ବର୍ତ୍ତମାନ ନିଆଯିବ।
ନିହାତି ଆସନ୍ତାକାଲି ନବଦିନାତ୍ମକ ଘୋଷଯାତ୍ରା ପାଇଁ ଯେଭଳି ଭାବରେ ସମସ୍ତେ ପୋଜିସନ୍ ନିଆଯିବ, ଏଥିପାଇଁ ଆଜି ରଥ ଖଳାରୁ ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବେ। ସମସ୍ତେ ପ୍ରସ୍ତୁତ ଅଛନ୍ତି, ସେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୋଲିସ ବାହିନୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, ସମସ୍ତେ ଅପେକ୍ଷା କରିଥିଲା ଆଜିର ଦିନକୁ। ଦେଖନ୍ତୁ, ବିଜୟ କାହାଳି ବାଜିଛି, ଆଜ୍ଞାମାଳ ପହଞ୍ଚି ସାରିଛି। ମଧ୍ୟ ପୂଜାପଣ୍ଡା ସାମନ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ତିନି ବାଡ଼ର ପୂଜାପଣ୍ଡାଙ୍କ ଦ୍ୱାରା ଆଜି ଆଜ୍ଞାମାଳ ସମର୍ପିତ ହୋଇଛି ଆଜି ତିନି ରଥରେ।
ଜୟ ଜଗନ୍ନାଥ। ଯାହା ହଉ, ଆଜି ଠିକ୍ ସମୟରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଛି ଏବଂ ମହାପ୍ରଭୁ ନିଶ୍ଚିତ କାଲି ବାହାରକୁ ଆସିବେ ଏବଂ ସମସ୍ତ ଭକ୍ତଙ୍କର ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରିବେ। ଜୟ ଜଗନ୍ନାଥ।
ଯେଭଳି ଭାବରେ କୁହାଯାଉଛି ଯେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ, ଭକ୍ତ ଭଗବାନଙ୍କର ଗୋଟେ ମିଳନ ଘଟିବ, ଯାହାକୁ ନେଇକି ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜ୍ଞାମାଳା ଆସି ସାରିଛି, ରଥାରୂଢ଼ ଅଛନ୍ତି, ଘଣ୍ଟୁଆ ଅଛନ୍ତି, ରଥାରୂଢ଼ ସେବାୟତ ଅଛନ୍ତି ଏବଂ ଏ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେବ ଏବଂ ତାପରେ ରଥ ଟଣାଯିବ। ଇଏ କାହିଁକିନା ଇଏ ଗୋଟେ ପ୍ରକ୍ରିୟା ଥାଏ, ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳାର ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା କି ଆଜିଠାରୁ ହିଁ ଆରମ୍ଭ ହୋଇସାରିଛି। ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିସାରିଛି ଏବଂ ନିର୍ଦ୍ଦେଶ ଅନୁଯାୟୀ ରଥ ଟଣାଯିବ। ଇଏ ରଥ ଗୁଡ଼ିକ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବେ ଏବଂ ସିଂହଦ୍ୱାର ପାଖରେ ସୁସଜ୍ଜିତ ହେବ। ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ ଅଛି, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ଅଛନ୍ତି, ସମସ୍ତେ ପ୍ରସ୍ତୁତ ଅଛନ୍ତି ରଥ ଟାଣିବାକୁ। କାହିଁକିନା କେବଳ ଅପେକ୍ଷା ଥିଲା ମହାପ୍ରଭୁଙ୍କର ନିର୍ଦ୍ଦେଶକୁ ଏବଂ ଯେତେବେଳେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଆସିସାରିଛି ସେହି ସମୟରେ ସମସ୍ତେ ପ୍ରସ୍ତୁତ ହେଇସାରିଛନ୍ତି ରଥ ଟାଣିବାକୁ। କାହିଁକିନା କୁହାଯାଉଛି ଯେ ଯେହେତୁ ଅକ୍ଷୟ ତୃତୀୟା ଠାରୁ ଯେଉଁ ରଥକୁ ନିର୍ମାଣ କରିଥାନ୍ତି ବିଶ୍ୱକର୍ମା ସେବାୟତମାନେ, ଆଜି ଯେତେବେଳେ ରଥ ଟଣାଯାଏ ସେ ସମୟରେ ବହୁତ ସେମାନେ ଖୁସି ଅନୁଭବ କରନ୍ତି। ଯେଉଁ ରଥକୁ ସେମାନେ ନିର୍ମାଣ କରିଥିଲେ ସେ ରଥ ଆଜି ଟଣାଯାଉଛି। ଦୀର୍ଘ ଅକ୍ଷୟ ତୃତୀୟା ଠାରୁ ରଥକୁ ଆଜି ଆପଣ ନିର୍ମାଣ କରିଥିଲେ, ଏ ରଥ ଆଜି ଟଣାଯିବ, ରଥ ଖଳାରୁ ଯିବ ସିଂହଦ୍ୱାର ନିକଟକୁ।
ଆଜ୍ଞା, ଇଏ ଯେଉଁ ଦୁର୍ଲଭ ଜୀବନ ମଣିଷ ଶରୀର, 1 ତାରିଖ ଆସିଥିଲି, ଆଜି 27 ତାରିଖ, 26 26 ତାରିଖ ହେଇଗଲା, ଘରକୁ ଯାଇନି କି ନାରୀ ମୋ ପିଲା ଛୁଆ ସବୁ ଛାଡ଼ିକି ପ୍ରଭୁଙ୍କ ସେବାରେ ଅଛି ଆଜ୍ଞା। ନିମାପଡ଼ାରେ ଆସିଛି କିନ୍ତୁ କେବେ ଯାଇନି। ପ୍ରଭୁଙ୍କ କାମ ସେବାରେ ମୁଁ ଦିନ ରାତି ଠକ୍ ଠକ୍ ସବୁବେଳେ ଆବାଜ, ପ୍ରଭୁ ତମ ସେବାରେ ମୁଁ ଅଛି। ସଂସାର ତ୍ୟାଗ କରି ମୁଁ 2 ମାସ ଆଜ୍ଞା ରହିଯାଏ ପ୍ରଭୁ ଘର କୋଭିଡ଼ ହୁଏ, ସବୁ ତାଙ୍କରି ଲୀଳା, ମୋର ଏଠି କିଛି ନାହିଁ ଆଜ୍ଞା, ସବୁ ତାଙ୍କରି ଆଜ୍ଞା। ପ୍ରଭୁ ଆଜ୍ଞା ବେଳେ ଆସିବ ଅନେଇ ବସିଥିଲୁ ସକାଳୁ, ଆଜ୍ଞା ଆସିଲା, ଧ୍ୱଜ ତାର ବନ୍ଧା ଚାଲିଛି, ରଥ ଟଣା ହେବ, ତୁରି ବାଜିବ, କାଲି ଲାଗିବ, ସକାଳୁ ପହଣ୍ଡି ହେବ, ମହାପ୍ରଭୁ ନିଜେ ତାଙ୍କ ଗାଡ଼ିରେ ଆସି ନିଜେ ମହାପ୍ରଭୁ ବସିବେ। ସେତିକି ଧନ୍ୟ ଆଜ୍ଞା। ବଢ଼େଇ କୂଳେ ଜନ୍ମ ହେଇ ଆଗକୁ ନିଜେ ଖୁସି ମନ ଏତେ କରୁଛୁ, ଆନନ୍ଦିତ ପ୍ରଭୁ। ପ୍ରଭୁ ନିମାଇକି ଚାହିଁଥାଉ ପ୍ରଭୁ, ଦୋଷ ଥିଲେ କ୍ଷମା କର ପ୍ରଭୁ, ମହାବାହୁ ହେ ଦୋଷ ଥିଲେ କ୍ଷମା କର ପ୍ରଭୁ। ଜୟ ଜଗନ୍ନାଥ।
ପ୍ରତିକ୍ରିୟା ନେଉଥିଲେ ବିଶ୍ୱକର୍ମାଙ୍କର, ଯେଭଳି ଭାବରେ ତାଙ୍କର ସେ ଭାବର କଥା କହୁଥିଲେ ଯେ ଦୀର୍ଘ ଦିନ ଧରି ଯେଉଁ ରଥକୁ ସେମାନେ ନିର୍ମାଣ କରୁଥିଲେ ଏବଂ ବିଶେଷ ଭାବେ ଦେଖନ୍ତୁ କେବଳ ଯେଉଁ ଆଜ୍ଞାମାଳା ଆସିଥିଲା ସେ ଆଜ୍ଞାମାଳା ଧ୍ୱଜା ଉପରେ ବନ୍ଧା ସରିଛି ଏବଂ ଆଉ କିଛି ସମୟ ପରେ ଇଏ ରଥକୁ ଟଣାଯିବ। ଏଥିପାଇଁ ଭୋଇ ସେବାୟତ ହୁଅନ୍ତୁ, ସମସ୍ତେ ବିଶ୍ୱକର୍ମା ସେବାୟତ ହୁଅନ୍ତୁ ଏବଂ ସମସ୍ତେ ଲାଗିଛନ୍ତି ଏଠି ଯେ କିଭଳି ଭାବରେ ଆଜି ରଥତ୍ରୟ ସିଂହଦ୍ୱାର ନିକଟକୁ ଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ମଧ୍ୟ ଶେଷ ହୋଇସାରିଛି, କେବଳ ଅପେକ୍ଷା ରହିଥିଲା ଯେ ମହାପ୍ରଭୁଙ୍କର ସେଇ ନିର୍ଦ୍ଦେଶକୁ। ଏବଂ ଦେଖନ୍ତୁ ଯେଉଁ ଆଜ୍ଞାମାଳ କି ମହାପ୍ରଭୁଙ୍କର ସେଇ ନନ୍ଦିଘୋଷ ରଥର ଯେଉଁ ଧ୍ୱଜା ବନ୍ଧା ଯାଇଛି, ସେ ଧ୍ୱଜା ବନ୍ଧା ନିକଟରେ ସେ ଆଜ୍ଞାମାଳ ରହିଛି ଏବଂ ସେ ଆଜ୍ଞାମାଳ କୁହାଯାଉଛି ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ସେ ଆଜ୍ଞାମାଳ ଆସିଛି ଏବଂ ସେ ଆଜ୍ଞାମାଳ ହିଁ ଦିଗ ଦେଖେଇବ, ଯେଉଁ ଦିଗରେ କି ମହାପ୍ରଭୁଙ୍କର ରଥ ଗଡ଼ିବ, ବଡ଼ ଦାଣ୍ଡରେ ଭକ୍ତ ଭଗବାନଙ୍କର ମିଳନ ଘଟିବ। ଇଏ ହେଉଛି ସେ ଅପୂର୍ବ ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି କୋଟି କୋଟି ଜନତା ଅପେକ୍ଷା କରିଥାନ୍ତି ଏବଂ ତାର ଭିତରେ ଏବଂ କୁହାଯାଏ ଯେ ଦେବତା ମଧ୍ୟ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ କେତେବେଳେ ରଥାରୂଢ଼ ହେବେ, ସେ ରଥାରୂଢ଼ ବିଗ୍ରହଙ୍କୁ ଦେଖିବା ପାଇଁ, ଯାହାର ଦୃଶ୍ୟ ଆମେ ଦେଖୁଥିଲେ ଯେ କିଭଳି ଭାବରେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଯେତେବେଳେ ଆଜ୍ଞାମାଳ ଦିଆ ସରିଛି, ଆଜ୍ଞାମାଳ ଯେତେବେଳେ ଆସି ଦିଆଯାଇଛି, ତାପରେ ରଥ ଟାଣିବାର ସେ ପ୍ରକ୍ରିୟା ଆରମ୍ଭ କରାଯିବ। ଏଥିପାଇଁ ପ୍ରଶାସନିକ ଅଧିକାରୀଙ୍କ ଠାରୁ ଆରମ୍ଭ କରିକି ପୋଲିସ ପ୍ରଶାସନ ସମସ୍ତେ ଲାଗିଛନ୍ତି ସେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ। ସେ ଦୃଶ୍ୟ ଆମେ ଦେଖାଉଥିଲେ, କାହିଁକିନା ଆଜି ରଥତ୍ରୟ ଯିବ, ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବ ରଥତ୍ରୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି, କାହିଁକିନା ଆସନ୍ତାକାଲି ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରାରେ ବାହାରିବେ ଭାଇ ଭଉଣୀକୁ ନେଇକି ଏବଂ କୁହାଯାଉଛି ଯେ ନୀଳକନ୍ଦରରୁ ଆଡ଼ପ ମଣ୍ଡପକୁ ଯିବେ, ଏଥିପାଇଁ ଏ ପ୍ରସ୍ତୁତି ରହିଛି। ଏବଂ ମାନବୀୟ ଲୀଳାରେ ମହାପ୍ରଭୁ ଭାଇ ଭଉଣୀକି ନେଇକି ଯାଇଥାନ୍ତି ରଥାରୂଢ଼ ହୋଇକି। ସେ ଯେଉଁ ଦୃଶ୍ୟ ଆମେ ଦେଖୁଛେ, ଯେତେବେଳେ ଆଜି ପହଞ୍ଚି ସାରିଛି ଆଜ୍ଞାମାଳ, ପହଞ୍ଚି ସାରିଛି, ରଥ ତ୍ରୟକୁ ଟଣାଯିବ ଏବଂ ଘର ଘର ନାଦରେ ରଥ ଗଡ଼ିବ, ଏ ବଡ଼ଦାଣ୍ଡରେ ରଥ ଗଡ଼ିବ। ଏଇ ଯେଉଁ ତାର ପ୍ରକ୍ରିୟା ଦେଖୁଛନ୍ତି, ସମସ୍ତେ ଅଧିକାରୀମାନେ ମଧ୍ୟ ଲାଗିଛନ୍ତି ମହାପ୍ରଭୁଙ୍କର କିଭଳି ଭାବରେ ଏ ରଥତ୍ରୟ ରଥ ଖଳାରୁ ସିଂହଦ୍ୱାର ନିକଟକୁ ଯିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି, ଇଏ ହେଉଛି ଜଗନ୍ନାଥଙ୍କ ପରମ୍ପରା। ଇଏ ପରମ୍ପରାକୁ ଆଧାର କରିକି ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ସେଇ ରଥ। ନିହାତି ଦେଖନ୍ତୁ କିଭଳି ଭାବରେ ସମସ୍ତେ ପ୍ରସ୍ତୁତ ହେଲେଣି, ଘଣ୍ଟୁଆ ପ୍ରସ୍ତୁତ ହେଲାଣି, ସେପଟେ ଡାହୁକ ମଧ୍ୟ ପ୍ରସ୍ତୁତ ହେଲେଣି, କାହିଁକିନା ଡାହୁକ ମଧ୍ୟ ଆଜି ଡାକ ଦେବ, ତା ଡାକରେ ହିଁ ରଥ ଗଡ଼ିବ। କାହିଁକି କୁହାଯାଏ ଡାହୁକର ଡାକରେ ହିଁ ରଥ ଗଡ଼ିଥାଏ। ଏବଂ ଡାହୁକ ଦେଖନ୍ତୁ ଯେ ନନ୍ଦିଘୋଷ ରଥର ଦୁଇ ଜଣ ଡାହୁକ ମଧ୍ୟ ପ୍ରସ୍ତୁତ ହେଲେଣି। ମହାପ୍ରଭୁଙ୍କ ରଥ ଟଣା ପୂର୍ବରୁ ଘଣ୍ଟୁଆ ମଧ୍ୟ ପ୍ରସ୍ତୁତ ହେଲେଣି। ବିଶ୍ୱକର୍ମା ମାନେ ମଧ୍ୟ ଆଜି ଗୋଟାଏ ଦିନ ଇଏ ଯେଉଁ ରଥରେ ବିଶ୍ୱକର୍ମା ଚଢ଼ିବେ, ଘଣ୍ଟୁଆ ଚଢ଼ିବେ, ଡାହୁକ ଚଢ଼ିବେ, କାହିଁକିନା ଆସନ୍ତାକାଲି ଯେତେବେଳେ ନବଦିନାତ୍ମକ ଘୋଷଯାତ୍ରାରେ ଯିବେ ସେତେବେଳେ କିଛି ବ୍ୟବସ୍ଥାବଳୀକୁ ମାନିବାକୁ ପଡ଼ିବ, କିନ୍ତୁ ଆଜି ସେଭଳି କିଛି ବ୍ୟବସ୍ଥାବଳୀ ନାହିଁ। ସେଥିପାଇଁ ଏ ଯେଉଁ ବିଶ୍ୱକର୍ମା ମାନେ ରଥକୁ ନିର୍ମାଣ କରିଥାନ୍ତି, ସେମାନେ ଆଜି ରଥାରୂଢ଼ ହୋଇଥାନ୍ତି। ଏବଂ ତା ସହିତ ଘଣ୍ଟୁଆ ହୁଅନ୍ତୁ, ଡାହୁକ ହୁଅନ୍ତୁ, ଏବଂ ଡାହୁକ ଯେତେବେଳେ ଡାକ ଦେବାକୁ ଯାଉଛି ସେତେବେଳେ ସେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ଇଏ ସେ ସମର୍ପଣ ଭାବ ଆମେ ଦେଖାଉଛୁ ଯେ ଡାହୁକଟିଏ କିଭଳି ଭାବରେ ମହାପ୍ରଭୁଙ୍କୁ ସମର୍ପି ଦେଇଛି। ଏବଂ ତାପରେ ଯେଉଁ ଡାହୁକ ଡାକ ଦେବ, ସେ ଡାକରେ ହିଁ ଗଡ଼ି ଆସିବ ମହାପ୍ରଭୁଙ୍କ ରଥ। ଏବଂ ରଥ ଖଳାରେ ଯେଉଁ ନିର୍ମାଣ କରାଯାଇଥିଲା ଯେଉଁଟା ରଥକୁ, ସେଇ ରଥ ଖଳାରୁ ହିଁ ସିଂହଦ୍ୱାର ନିକଟକୁ ଯିବ ରଥ। ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଅପେକ୍ଷା ରହିଛି ଦଉଡ଼ି ବନ୍ଧାଯିବ, ଦଉଡ଼ି ବନ୍ଧାଯିବା ପରେ ହିଁ ରଥକୁ ଟଣାଯିବ ଏବଂ ତାପରେ ଯେତେବେଳେ ନନ୍ଦିଘୋଷ ରଥ ଟଣାଯିବ, ତାପରେ ପରେ ମା ସୁଭଦ୍ରାଙ୍କ ରଥ ଟଣାଯିବ, ତାପରେ ବଡ଼ ଠାକୁରଙ୍କ ରଥ ଟଣାଯିବ। କାହିଁକିନା ଗୋଟେ ପ୍ରକ୍ରିୟା ଥାଏ, ସମସ୍ତଙ୍କୁ ମହାପ୍ରଭୁ ଏଠି ସମାନ ଅଧିକାର ଦେଇଛନ୍ତି। ଦେଖନ୍ତୁ, ଆଜି ଯେତେବେଳେ ପ୍ରଥମ ନନ୍ଦିଘୋଷ ରଥ ଟଣାଯିବ, ଆସନ୍ତାକାଲି ବଡ଼ ଠାକୁରଙ୍କ ରଥକୁ ଟଣାଯିବ ଏବଂ ଯେତେବେଳେ ଦକ୍ଷିଣ ମୋଡ଼ ହେବ ସେତେବେଳେ ମାଆଙ୍କ ରଥକୁ ଆଗେ ଟଣାଯିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ପରମ୍ପରା, ଯାହାକୁ କୁହାଯାଏ ଯେ ସମସ୍ତେ ଏଠି ସମସ୍ତଙ୍କୁ ଏଠି ସମାନ ଅଧିକାର ଦେଇଛନ୍ତି। ସେଥିପାଇଁ ମହାପ୍ରଭୁ ଏ ଜଗନ୍ନାଥ ସଂସ୍କୃତି ଗୋଟେ ମହାନ ସଂସ୍କୃତି ବୋଲି କୁହାଯାଉଛି ଏବଂ ତାକୁ ଆଧାର କରିକି ଆମେ ଏବଂ ପୋଲିସ ମଧ୍ୟ କିଭଳି ଭାବରେ ଖୁସି ଅନୁଭବ କରନ୍ତି ଯେ ମହାପ୍ରଭୁଙ୍କର ରଥକୁ ଟାଣିବା ପାଇଁ। ଏବଂ ତାର ଭିତରେ ଦେଖନ୍ତୁ ସମସ୍ତେ ବେଶ ଖୁସି ଅନୁଭବ। ଆମେ କିଛି ପ୍ରତିକ୍ରିୟା ନେବାକୁ ଚାହିଁବା, ଯେଉଁ ପୋଲିସ ବନ୍ଧୁମାନେ ଯେଉଁ ରଥକୁ ଟାଣିବେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ସେମାନେ ବେଶ ଖୁସି ଅନୁଭବ କରିଥାନ୍ତି ଏବଂ ଏ ରଥ ଟାଣିବା ପାଇଁ ସେମାନେ ଆସିଥାନ୍ତି, ମହାପ୍ରଭୁଙ୍କ ରଥ ଟାଣିବା ପାଇଁ।